ଜୟ ଜଗନ୍ନାଥ ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ଚତୁର୍ଥ ଶ୍ରେଣୀର ନୂତନ ଇଂରାଜୀ ବହି ଯେଉଁ ପଲ୍ଲବୀର ଚାପ୍ଟର 13 ଚନ୍ଦ୍ରୟାନ, ଏ ଯେଉଁ ଚନ୍ଦ୍ରୟାନ ହେଉଛି ଏହାର ଲାଷ୍ଟ ଚାପ୍ଟର। ପିଲାମାନେ, ଆଶା କରୁଛି ସବୁ ଚାପ୍ଟର ମୁଁ କମ୍ପ୍ଲିଟ୍ କରିସାରିଲିଣି ପ୍ରାୟ। ଏଇଟା ହେଉଛି ତା'ର ଲାଷ୍ଟ ଚାପ୍ଟର। ଦେଖିବା ଏଇ ଚନ୍ଦ୍ରୟାନରେ କ'ଣ ସବୁ ଦେଇଛି। ପ୍ରି ରିଡ଼ିଂ ଲକ୍ଷ୍ୟ କର। Look at this picture. ଏଇ ପିକ୍ଚରଟିକୁ ଲକ୍ଷ୍ୟ କରିବା ଆଗେ। ପିକ୍ଚର ତୁମେ କ'ଣ ଦେଖୁଛ? ଏ ହେଉଛି ତାନେ ରାତିର ପିକ୍ଚର। ପିଲାମାନେ ନୀଳ ଆକାଶକୁ ଅନଉଛନ୍ତି, ଜହ୍ନକୁ ଦେଖୁଛନ୍ତି। ଏଠି ଲେଖା ହେଇଛି ସେ ଜିନିଷ। What do you see in it? ତୁମେ ଏଠି କ'ଣ ସବୁ ଦେଖୁଛ? A moonlit night, the blue sky, the crescent moon, the twinkling stars, the green earth below, some children at the top of a house enjoying the bright moon up above in the sky. The moon is there in the sky. The children are here on the earth. Can you reach the moon to see it from near? How? ଏଠି ଦେଖିବା, ଏର ଅର୍ଥ ଟିକେ ବୁଝିବା ପ୍ରି ରିଡ଼ିଂର। ଏଠି ଆମେ ଜାଣି କ'ଣ ଦେଖୁଛୁ ନା ଏ ମୁନଲିଟ୍ ନାଇଟ୍। ଏହାର ଅର୍ଥ ଗୋଟିଏ ଜହ୍ନର ରାତି। ମୁନଲିଟ୍ ନାଇଟ୍, ରାତି, ନାଇଟ୍ର ଅର୍ଥ ରାତି, ମୁନଲିଟ୍ ଅର୍ଥ ହେଉଛି ଜହ୍ନ, ନାଇଁ କି? ସେଥିପାଇଁ ଜହ୍ନ ରାତି। ଦ ବ୍ଲୁ ସ୍କାଏ, ନୀଳ ଆକାଶ। କ୍ରେସେଣ୍ଟ, କ୍ରେସେଣ୍ଟ ମିନ୍ସ ହେଉଛି ଏଇ ଯେଉଁ ଅର୍ଦ୍ଧ ଜହ୍ନ ଏଠି ଦେଖିପାରୁଛ, ଅର୍ଦ୍ଧ ଜହ୍ନ ଯେଉଁ ଅଛି, ସେଇ ଜିନିଷଟା କ'ଣ କହୁଛି ନା କ୍ରେସେଣ୍ଟ, ଅର୍ଦ୍ଧ ଜହ୍ନ, crescent moon. The twinkling star means, ଟ୍ୱିଙ୍କଲିଂର ଅର୍ଥ ହେଉଛି ଚକମକ କରିବା ବା ଝଲମଲ କରିବା। ଟ୍ୱିଙ୍କଲିଂ ଷ୍ଟାର ଅର୍ଥ ହେଉଛି ତାରା। ଗ୍ରୀନ୍ ଅର୍ଥ କ'ଣ? ସବୁଜ। ଆର୍ଥର ଅର୍ଥ ପୃଥିବୀ। ବୁଝିବା ଏବେ। ମୁନଲିଟ୍ ନାଇଟ୍, ଏହା ଏକ କ'ଣ ଥିଲା ନା ଜହ୍ନର ରାତି ଥିଲା। ଦ ବ୍ଲୁ ସ୍କାଏ, ଆକାଶର ରଙ୍ଗ ନୀଳ ଥିଲା। ଦ କ୍ରେସେଣ୍ଟ ମୁନ୍, ଅର୍ଦ୍ଧ ଚନ୍ଦ୍ର ଦେଖାଯାଉଥିଲା। ଦ ଟ୍ୱିଙ୍କଲିଂ ଷ୍ଟାର୍ସ, ଆକାଶରେ ତାରା ଗୁଡ଼ିକ ଝଲମଲ କରୁଥାନ୍ତି। ଦ ଗ୍ରୀନ୍ ଆର୍ଥ ବିଲୋ, ତା ତଳେ କିପରି ଆର୍ଥ ନା ତଳେ ସବୁଜ ପୃଥିବୀ, ଗ୍ରୀନ୍ ଆର୍ଥ, ସବୁଜ ପୃଥିବୀ। Some children at the top of a house enjoying the bright moon up above in the sky. କିଛି ପିଲା କେଉଁଠି ଅଛନ୍ତି ନା some children at the top of a house, ହାଉସ୍ର ଟପ୍ରେ ବା ଛାତ ଉପରେ ଅଛନ୍ତି ଏବଂ ଏନ୍ଜୟ କରୁଛନ୍ତି ବା ଉପଭୋଗ କରୁଛନ୍ତି କ'ଣ ନା the bright of moon, moon ବା ଜହ୍ନର ଯେଉଁ ଉଜ୍ଜଳ ଆଲୋକକୁ ସେମାନେ ଉପଭୋଗ କରୁଛନ୍ତି। The moon is there in the sky. Moon କେଉଁଠାରେ ଅଛି ନା ଆକାଶରେ, ଜହ୍ନ ଆକାଶରେ ଅଛି। The children are here on the earth. Children ମାନେ ବା ପିଲାମାନେ କେଉଁଠାରେ ଅଛନ୍ତି ନା ପୃଥିବୀରେ ଅଛନ୍ତି। Can they reach the moon to see it from near? How? ସେମାନେ କ'ଣ ଜହ୍ନକୁ ପାଖରୁ ଦେଖିବା ପାଇଁ ସେଠାରେ ପହଞ୍ଚି ପାରିବେ? ଯଦି ପହଞ୍ଚି ପାରିବେ କିପରି? ଏଠି ବର୍ଣ୍ଣନା କରିବା ପାଇଁ ସେ କହୁଛି। ଏବେ ଆମେ ଯିବା, ଚାପ୍ଟରକୁ ଯିବା, ଯେଉଁ ଚନ୍ଦ୍ରୟାନ, ଏଇ ଯେଉଁ ଚନ୍ଦ୍ରୟାନ ଚାପ୍ଟରରେ ଦେଖିବା କିପରି ଚନ୍ଦ୍ରପୃଷ୍ଠକୁ ଆମେ ଯାଇପାରିବା କି କ'ଣ, ସେ ବିଷୟରେ ଆଲୋଚନା କିପରି କରାହେଇଛି ସେ ବିଷୟରେ ଦେଖିବା। ଓକେ, ଚନ୍ଦ୍ରୟାନ ଚାପ୍ଟରକୁ ଯିବା। There was a girl named Rani who lived in a village. She was very curious and used to ask many questions to her family, teachers and friends. ଦେଖିବା ଏଠି କ'ଣ କୁହାହେଉଛି ନା there was a girl named Rani. ମାନେ ରାନୀ, ପିଲାମାନେ ଲକ୍ଷ୍ୟ କର, ଏ ଝିଅଟିର ନାମ ତାନେ ରାନୀ ବା ରାନୀ ନାମରେ ଗୋଟିଏ ଝିଅ ଥିଲା। Who lived in a village, ସେ ଗୋଟିଏ ଗାଁରେ ରହୁଥିଲା। She was very curious. ପିଲାମାନେ ଲକ୍ଷ୍ୟ କର, ଡିଫିକଲ୍ଟ ୱାର୍ଡ଼ ଆସିଗଲା ଏଠି। କ'ଣ ଆସିଗଲା ନା କ୍ୟୁରିୟସ୍। କ୍ୟୁରିୟସ୍ର ଅର୍ଥ ହେଉଛି ଜିଜ୍ଞାସୁ। ଯିଏ ଜାଣିବା ପାଇଁ, ଅଧିକ ଜାଣିବା ପାଇଁ ଚେଷ୍ଟା କରେ, ସିଏ ତାକୁ କ'ଣ କହିବା ନା ଜିଜ୍ଞାସୁ। ଯେଉଁ ରାନୀ ଜଣେ ଜିଜ୍ଞାସୁ ବାଳିକା ଥିଲା। And used to ask many question, ଆଉ ସବୁବେଳେ କ'ଣ କରେ ସେ? ବିଭିନ୍ନ ପ୍ରକାର କ୍ୱଶ୍ଚେନ୍ ବା ପ୍ରଶ୍ନ ପଚାରେ। କେଉଁମାନଙ୍କୁ ପଚାରେ? ଟୁ ହାର ଫ୍ୟାମିଲି, ତାଙ୍କ ପରିବାରକୁ, ତାଙ୍କ ଶିକ୍ଷକଙ୍କୁ, ଆଣ୍ଡ ଫ୍ରେଣ୍ଡସ୍, ଆଉ ତାଙ୍କ ସାଙ୍ଗମାନଙ୍କୁ ସେ ପ୍ରଶ୍ନ ପଚାରିଥାଏ। କ'ଣ ପାଇଁ ନା ଅଧିକରୁ ଅଧିକ ସେ ଜାଣିବାକୁ ଚେଷ୍ଟା କରେ। Why is the sky blue? ଏହା ରାନୀ ମନରେ ମଧ୍ୟ ପ୍ରଶ୍ନ ଆସେ ଯେ ଆକାଶର ରଙ୍ଗ ନୀଳ କାହିଁକି? ପିଲାମାନେ, ତୁମ ମନରେ ବି ମଧ୍ୟ ପ୍ରଶ୍ନ ଆସିଥିବ ଯେ ଆକାଶର ରଙ୍ଗ ନୀଳ କାହିଁକି? ଯେ ଯଦି ଆମେ ଜାଣିବା ସୂର୍ଯ୍ୟଙ୍କର ଆଲୁଅ ଆମକୁ ଧଳା ଦିଶୁଥାଇପାରେ, କିନ୍ତୁ ସେଥିରେ କେତୋଟି? ସାତଟି ରଙ୍ଗ ଥାଏ, ନା କି? ବାଘ, ନିଶ, ହ, ନା, ଲା। ସେ ଭିତରୁ ଯଦି ଦେଖିବା ନୀଳ ରଙ୍ଗ, କେଉଁ ରଙ୍ଗ ନା ଯେତେବେଳେ ନୀଳ ରଙ୍ଗ ବାୟୁମଣ୍ଡଳକୁ ସିଏ ପ୍ରବେଶ କରିବା ପାଇଁ ଚେଷ୍ଟା କରେ, ଆମ ବାୟୁମଣ୍ଡଳରେ କ'ଣ ଶୋଇଛି ନା ଗ୍ୟାସ୍ ସବୁ ଥାଏ। ଗ୍ୟାସ୍, ଛୋଟ ବଡ଼ କ'ଣ ଧୂଳିକଣା ସବୁ ଥାଏ। ଯେତେବେଳେ ଏ ବାୟୁମଣ୍ଡଳ ଦେଇକି ଗତି କରିବା ପାଇଁ ଚେଷ୍ଟା କରେ, ଗ୍ୟାସ୍ର ଅଣୁ ଗୁଡ଼ିକ କମ୍ ତରଙ୍ଗ ଦୈର୍ଘ୍ୟ ଥିବା ନୀଳ ରଙ୍ଗକୁ ଚାରିଆଡ଼େ ଅଧିକ ବିଚ୍ଛୁରିତ କରିଦିଅନ୍ତି, ଯାହାଫଳରେ କି ଆକାଶ ସାରା କ'ଣ ହୁଏ ନା ତାହା ନୀଳ ଦେଖାଯାଏ। ମିନ୍ସ ଏଇ ଯେଉଁ ନୀଳ ରଙ୍ଗ ୟାକୁ କ'ଣ କରିଦିଏ ସେମାନେ? ଯେତେ ଇଏ ଆସିବା ପାଇଁ ଚେଷ୍ଟା କରୁଥାଏ, ତାକୁ ସେମାନେ ବିଚ୍ଛୁରିତ କରିଦିଅନ୍ତି। କେଉଁମାନେ ନା ଧୂଳିକଣା ମାନେ ତାକୁ ବିଚ୍ଛୁରିତ କରିଦିଅନ୍ତି ବା ଆସିବାକୁ ଏତେ ଦିଅନ୍ତି ନାହିଁ। ସେ ସେଇଠି ସେଇଠି ହିଁ ଖେଳି ବୁଲୁଥାଏ। ଓକେ, ତାପରେ ଲକ୍ଷ୍ୟ କର, କ'ଣ ପ୍ରଶ୍ନ ଆସୁଛି ରାନୀ ମନରେ। Where does the sun go at night? ରାତି ହେଲେ ସୂର୍ଯ୍ୟ କେଉଁ ପଟେ ଚାଲିଯାଆନ୍ତି? ଏଇ ମନରେ ଏଇଟା କାହାର ପ୍ରଶ୍ନ ଆସୁଛି ନା ରାନୀ ମନରେ ପ୍ରଶ୍ନ ଆସିଛି। ଆମ ମନରେ ବି ଆସୁଥିବ। ଆମେ ଜାଣିବା ଦରକାର ଯେ ଇଏ ଧର ପୃଥିବୀ କ'ଣ କରିବ ନା ସୂର୍ଯ୍ୟଙ୍କ ଚାରିପଟେ ସେ ଘୁରିବା। ଇଏ ଏମିତି ଘୁରେ। କେମିତି ଘୁରେ? ଏଇଭଳିଆ ଇଏ ନିଜେ ଘୁରିବା ସହିତ ସୂର୍ଯ୍ୟଙ୍କ ଚାରିପଟେ ବି ଘୁରେ। ନିଜେ ଘୁରିବାଟାକୁ କ'ଣ କୁହାଯାଏ? ଆବର୍ତ୍ତନ କୁହନ୍ତି ନା କି? ଆବର୍ତ୍ତନ। ନିଜ ଅକ୍ଷ ଚାରିପଟେ ଘୁରିବାଟାକୁ କ'ଣ କୁହାଯାଉଛି? ଆବର୍ତ୍ତନ। ସୂର୍ଯ୍ୟଙ୍କ ଚାରିପଟେ ଘୁରିବାଟାକୁ କ'ଣ କୁହାଯାଏ ନା ପରିକ୍ରମଣ। ଏ ଯେଉଁ ନିଜ ଅକ୍ଷ ଚାରିପଟେ ସେ ଯେଉଁ ଘୁରୁଛି, ତାର ଯେଉଁ ଆବର୍ତ୍ତନ ଗତି ଯୋଗୁଁ ଆମର କ'ଣ ହୁଏ? ଦିନ ରାତି ହେବାର ସମ୍ଭାବନା ରହୁଛି ବା ହେଇଥାଏ। ତାର ଆମେ ରିଜନ୍ ଜାଣିଲୁ। ନେକ୍ସଟ ଆଗେଇବା ପାଠକୁ। ପିଲାମାନେ, କିଛି ପାଠ ବି ଜାଣିବା ତା ସହିତ, ନହେଲେ ଖାଲି ତ ମୁଁ କହିକି ସାରି ଦେଇଥାନ୍ତି। ଟିକେ ଜାଣିବା। ତାପରେ next, one evening Rani heard her mother singing Chanda Mama Door Ke. Hearing this, Rani asked her mother, "Amma, how far is the moon?" Amma said, "Rani, the moon is very far in the sky." ହଉ, ଏହାର ଅର୍ଥ ଏବେ ବୁଝିବା କ'ଣ କହୁଛି। One evening Rani heard her mother singing Chanda Mama, ନାଇଁ କି? ଦିନେ କ'ଣ ହେଲା ନା ରାନୀ କ'ଣ ଶୁଣିଲା? ହିୟର୍ଡ ଅର୍ଥ କିସ ନା ଶୁଣିଲା। କ'ଣ ଶୁଣିଲା? ତାର ମଦର, ତାଙ୍କ ମା କ'ଣ ଗାଉଛନ୍ତି? ମଦର ସିଙ୍ଗିଂ, କେଉଁ ଗୀତ ଗାଉଛନ୍ତି ନା ଚାନ୍ଦା ମାମା ଦୂର କେ, ଏଇ ଗୀତ ଗାଉଛନ୍ତି। ପିଲାମାନେ, ଏଠି ସର୍ଟଲି ଲେଖା ହେଇଛି ଚାନ୍ଦା ମାମା ଦୂର କେ। ଯଦି ଯେଉଁ ପିଲାମାନେ ତୁମେ ଶୁଣିଥିବ ଗୋଟେ ଗୀତ, ଚାନ୍ଦା ମାମା ଦୂର କେ, ପୁଏ ପକାଏ ବୁର କେ, आप खाए थाली में, मुन्ने को दिए प्याली में, प्याली गई टूट, मुन्ना गए रूठ, लाएंगे नई प्यालियाँ, बजा बजा के तालियाँ, मुन्ने को मनाएंगे हम, दूध मलाई खाएंगे। ଏଇଭଳିଆ ଗୋଟେ ପଏମ୍ ଅଛି ବା ଗୋଟେ କବିତା ଅଛି। ଜଷ୍ଟ ଆବୃତ୍ତି ମୁଁ କରିଦେଲି। ଏଇଭଳିଆ ଗୀତଟି କିଏ ଗାଉଛନ୍ତି ନା ମା ଗାଉଛନ୍ତି। ଏଇଭଳିଆ ଗୀତ ଆଗରୁ ପିଲାମାନଙ୍କୁ ଯେତେବେଳେ ଅଝଟ କରେ ପିଲାମାନେ, ସେତେବେଳେ ତାଙ୍କୁ ଜହ୍ନ ମାମୁଁ ଦେଖେଇକି ଗୀତ ଗାଇକି ଖୁଆଉଥିଲେ। ହଉ, ଏବେ ଯିବା। ଏଇ ଯେଉଁ ଗୀତ ଶୁଣିକି କିଏ ଶୁଣୁଛି ନା ରାନୀ ଶୁଣିଲା। କିଏ ଗାଉଛନ୍ତି? ତାଙ୍କ ମା ଗାଉଛନ୍ତି। Hearing this, Rani asked her mother. ଏଇ ଗୀତ ଶୁଣିଲା ପରେ ରାନୀ ତା ମାଆକୁ କ'ଣ ପଚାରୁଛି? "Amma, how far is the moon?" Moon ବା ଆମର ଯେଉଁ ଜହ୍ନ ଆମଠାରୁ କେତେ ଦୂରରେ ଅଛନ୍ତି? ଆମ୍ମା ସେଡ୍ ବା ମା କ'ଣ କହୁଛନ୍ତି? ଆମ୍ମାର ଅର୍ଥ କ'ଣ ନା ମା। Amma said, "Rani, the moon is very far in the sky." ମା ତାକୁ କ'ଣ କହୁଛନ୍ତି ନା ରାଣୀ, ଏଇ ଚନ୍ଦ୍ର ଆକାଶରେ ବହୁତ ଦୂରରେ ଅଛି, ନାଇଁ କି? ଭେରି ଫାର୍ ମିନ୍ସ ହେଉଛି ବହୁତ ଦୂରରେ ଅଛି। Rani kept on thinking about the moon and fell asleep. ଏହା ଶୁଣି କ'ଣ ହେଲା? ରାନୀ ମନରେ ଚିନ୍ତା, ଥିଙ୍କିଂ ମାନେ ଥିଙ୍କ କରିବାର ଅର୍ଥ କ'ଣ ନା ଚିନ୍ତା କରିବା। Okay, Rani kept on thinking, ଏ ବିଷୟରେ ରାଣୀ ଚିନ୍ତା କରିବାରେ ଲାଗିଲା, ଆଣ୍ଡ ଫେଲ୍ ଏସ୍ଲିପ୍, ଆଉ ସେ ଶୋଇପଡ଼ିଲା। The next morning Rani woke up hearing the loud voice of her elder brother Pratik. Next morning, ତା ପରଦିନ ସକାଳେ କ'ଣ ହେଲା? ରାନୀ ୱୋକ୍ ଅପ୍, ୱୋକ୍ ଅପ୍ର ଅର୍ଥ ବିଛଣାରୁ ଉଠିବା। Woke up hearing the loud voice of her elder brother. ସେ ବିଛଣା କାହିଁକି ଉଠିଲା ନା ତାର ଯେଉଁ ଏଲ୍ଡର ବ୍ରଦରର ଲାଉଡ୍ ଭଏସ୍ ବା ଜୋରରେ ଯେଉଁ ପାଟି ଶୁଣି ସେ ଉଠି ପଡ଼ିଲା। ତା ବଡ଼ ଭାଇର ନାଁ କ'ଣ ନା ପ୍ରତୀକ। He was pointing to the TV and shouting in excitement, "Look, Rani, India is on the moon." ପ୍ରତୀକ ଏଠି କ'ଣ କରୁଛି ଦେଖ। ପଏଣ୍ଟିଂ, ପଏଣ୍ଟିଂ ମିନ୍ସ ହେଉଛି ଏଠି ଏପଟେ ନିର୍ଦ୍ଦେଶ ଦେଉଛି। କେଉଁ ପଟେ? ଟିଭି ଆଡ଼କୁ ନିର୍ଦ୍ଦେଶ ଦେଉଛି। ପଏଣ୍ଟିଂ ବା ତା ସେପଟେ ଲକ୍ଷ୍ୟ କରାଉଛି। କାହାକୁ? ରାନୀକୁ, ନାଇଁ କି? He was pointing to the TV. ସେ ସେପଟେ ନିର୍ଦ୍ଦେଶ, ଟିଭି ପଟେ ନିର୍ଦ୍ଦେଶ ଦେଇକି କ'ଣ କରୁଛି ନା ସାଉଟିଂ ବା ଚିତ୍କାର କରିବା। ଚିତ୍କାର କରିକି କ'ଣ କହୁଛି? ସାଉଟିଂ ଇନ୍ ଏକ୍ସାଇଟମେଣ୍ଟ, ଏକ୍ସାଇଟମେଣ୍ଟ ବା ଖୁସିର ସହିତ ସେ ଚିତ୍କାର କରି କହୁଛି, "Look, Rani, India is on the moon."
ଦେଖ ଦେଖ ରାନୀ, India is on the moon. India କେଉଁଠାରେ ଅଛି ନା ମୁନ୍ ଉପରେ ଅଛି। ମିନ୍ସ ଇଣ୍ଡିଆ ବା ଆମ ଭାରତ କେଉଁଠି ମୁନ୍ରେ ବା ଚନ୍ଦ୍ରରେ ପଦାର୍ପଣ କରିସାରିଛି। ଲକ୍ଷ୍ୟ କରିପାରୁଛ ପିକ୍ଚରରେ କିପରି ଏଠି ଗୋଟେ ଇଣ୍ଡିଆର ଫ୍ଲାଗ ଏଠି ହୋଷ୍ଟିଂ କରାହେଇଛି। Rani looked at the TV. She could see photos of some machine on the moon. She heard a few people talking about the landing on the moon. ଏବେ ଯିବା। Rani looked at the TV. ରାନୀ ଏ ଟିଭି ଆଡ଼କୁ ଅନାଇଲା। Looked at the TV. She could see photos of some machines on the moon. ସେ ସେଠାରେ କିଛି ମେସିନ୍ ବା ଯନ୍ତ୍ରପାତିର ଫଟୋ ଦେଖିଲା। କେଉଁଠି ଲକ୍ଷ୍ୟ କରିପାରୁଛ? ଇଏ ହେଉଛି କିଛି ମେସିନ୍ର ପିକ୍ଚର। କେଉଁଠି? ମୁନ୍ରେ ବା ଜହ୍ନ ଉପରେ। She heard a few people talking about the landing on the moon. ଆଉ ଏଇଠି ସେ ଯେଉଁ ସମାଚାର ଚାଲିଥିବ ବା ନ୍ୟୁଜ୍ ଚାଲିଥିବ, କିଛି ଲୋକ ଜହ୍ନରେ ପଦାର୍ପଣର ନ୍ୟୁଜ୍ ବା ଖବରକୁ ପ୍ରସାରଣ ସେମାନେ କରୁଛନ୍ତି ବା କଥା ହେଉଛନ୍ତି। She was confused and asked Pratik, "How did Chandrayaan reach the moon?" She was confused. ସେ ଦ୍ୱନ୍ଦ୍ୱରେ, କନଫ୍ୟୁଜ୍ ଅର୍ଥ ହେଉଛି ଦ୍ୱନ୍ଦ୍ୱ। She was confused. କିଏ? ରାନୀ ଦ୍ୱନ୍ଦ୍ୱରେ ଅଛି ନା କି? ରାନୀ ଦ୍ୱନ୍ଦ୍ୱରେ ଅଛି ଆଉ ପଚାରୁଛି, କାହାକୁ ପଚାରୁଛି ନା ପ୍ରତୀକକୁ ପଚାରୁଛି। କାହାକୁ ପଚାରୁଛି? ପ୍ରତୀକକୁ ପଚାରୁଛି। How did Chandrayaan reach the moon? କିପରି ଏଇ ଯେଉଁ ଚନ୍ଦ୍ରୟାନ କେଉଁଠି ମୁନ୍ରେ ବା ଜହ୍ନରେ ପହଞ୍ଚିଲା, ଏ କଥା ପଚାରୁଛି। କାହାକୁ ନା ପ୍ରତୀକକୁ ପଚାରୁଛି। କିଏ ପଚାରୁଛି ନା ରାନୀ ପଚାରୁଛି। ଲକ୍ଷ୍ୟ କର ପିଲାମାନେ, ସେ ପିକ୍ଚରଟିକୁ ଟିଭିରେ ଯେଉଁ ଆମେ ଦେଖୁଥିଲେ, ଇଏ ହେଉଛି ମେସିନ୍ର ପିକ୍ଚର ଦେଖିପାରୁଛ। ଏଠି ତିରଙ୍ଗା ପତାକା ଆମର ଲାଗିଛି। ଇଏ ହେଉଛି ତାହେଲେ ଚନ୍ଦ୍ରୟାନର picture. Pratik replied that his friend Vivan's mother, Aunt Nandini, is a scientist. ପ୍ରତୀକ କ'ଣ ରିପ୍ଲାଏ ଦେଉଛି? ଇଏ ଯେତେବେଳେ ପ୍ରଶ୍ନ ପଚାରିଲେ ଯେ କିପରି ଚନ୍ଦ୍ରୟାନ ଚନ୍ଦ୍ରରେ ବା ଜହ୍ନରେ ପହଞ୍ଚିଲା, ସେ ଜିନିଷର ଉତ୍ତର ଦେବା ପାଇଁ ପ୍ରତୀକ କହୁଛି, କ'ଣ କହୁଛି? ପ୍ରତୀକ ରିପ୍ଲାଏ ଦେଉଛି that his friend, ତାର ଯେଉଁ ସାଙ୍ଗ ରହିଛି, ଭିଭାନ୍ସ ମଦର ହେଲା, ତାର ସାଙ୍ଗ ଯେଉଁ ଭିଭାନର ମା କ'ଣ, ଆଣ୍ଟ ନନ୍ଦିନୀ। ଭିଭାନର ମାଆଙ୍କ ନାଁ କ'ଣ ନା ଆଣ୍ଟ ନନ୍ଦିନୀ। ୟାର ଯେଉଁ ସାଙ୍ଗ, ପ୍ରତୀକର ସାଙ୍ଗ ହେଉଛି ଭିଭାନ। ଭିଭାନର ମାଆଙ୍କ ନାଁ ହେଉଛି ନନ୍ଦିନୀ। Is a scientist. ସେ ଜଣେ କ'ଣ ନା ସାଇଣ୍ଟିଷ୍ଟ ବା ବୈଜ୍ଞାନିକ। "Shall we go and talk to her?" asked Pratik. ଆମେ କ'ଣ ତାଙ୍କ ପାଖକୁ ଯାଇ ଆଲୋଚନା କରିପାରିବା? ପ୍ରତୀକ କହୁଛି। କାହାକୁ କହୁଛି? ରାନୀକୁ କହୁଛି। Rani happily agreed. ରାନୀ ଖୁସିରେ କ'ଣ ହେଇଗଲା ନା ରାଜି ହେଇଗଲା। ଏଗ୍ରିଡ୍ର ଅର୍ଥ କ'ଣ ହେବା ନା ରାଜି ହେବା। Both Rani and Pratik decided to visit Vivan's house. Both ଉଭୟ, ରାନୀ ଆଉ ପ୍ରତୀକ ଡିସାଇଡ଼୍ କଲେ ବା ନିର୍ଣ୍ଣୟ ନେଲେ ଯେ ଏବେ ସେମାନେ କେଉଁଠି ଯିବେ? ଭିଭାନ ହାଉସ୍କୁ ପରିଦର୍ଶନ କରିବା ପାଇଁ ଯିବେ ବା ବୁଲିବାକୁ ଯିବେ। କେଉଁଥିପାଇଁ ଯିବେ? ତାର ଯେଉଁ ଉତ୍ତର ପାଇବା ପାଇଁ ଯିବେ। କାହିଁକି ନା ଯେଉଁ ଆଣ୍ଟ ନନ୍ଦିନୀ, ଭିଭାନ୍ସ ମଦର ଯେଉଁ ଅଛନ୍ତି ନନ୍ଦିନୀ, ସିଏ ଜଣେ scientist. Vivan and his mother welcome them. ଏଠି ଲକ୍ଷ୍ୟ କର, ଇଏ ହେଉଛି ତାହେଲେ ଭିଭାନ, ଇଏ ତାଙ୍କ ମଦର ହେଲା। ଏ Vivan and his mother welcome them. ସେମାନଙ୍କୁ welcome କଲେ ବା ସ୍ୱାଗତ ଜଣାଇଲେ। କାହାକୁ? ରାନୀ ଆଉ ପ୍ରତୀକକୁ ସ୍ୱାଗତ ଜଣାଇଲେ। Rani could see many models and photographs of rockets in their house. ରାନୀ ସେଠାରେ ଯାଇ କାହା ଘର ନା ଭିଭାନ ଘରେ ଯାଇକି ସେ କ'ଣ ଦେଖୁଛି ନା ମେନି ମଡ଼େଲ୍ସ, ବହୁତ ସାରା ମଡ଼େଲ। ଲକ୍ଷ୍ୟ କରିପାରୁଛ, ଇଏ ସବୁ ବହୁତ ସାରା ମଡ଼େଲ୍ସ ରହିଛି ଏବଂ କିଛି ଫଟୋଗ୍ରାଫ୍ସ ବି ମଧ୍ୟ ଏଠାରେ ଟଙ୍ଗା ହେଇଥିବାର ତାର ଆଖିରେ ଦୃଶ୍ୟମାନ ହେଲା ବା ଦେଖିବାକୁ ସେ ପାଇଲା। କାହା ଘରେ ନା ଭିଭାନ୍ସର ଘରେ। Nandini aunty offered sarbat to the children and said, "Rani, what do you want to know?" Nandini aunty, ଏଇ ଯେଉଁ ନନ୍ଦିନୀ ଆଣ୍ଟି ରହିଛନ୍ତି ବା ନନ୍ଦିନୀ ମାଉସୀ ବି କହିପାରିବା, ଅଫର୍ଡ ସରବତ, ସେମାନଙ୍କୁ ଅଫର୍ କଲେ ବା କ'ଣ ଦେଲେ ନା ସରବତ। ପିଲାମାନେ, ଆମେ ଯେଉଁ ଲେମ୍ବୁ ପାଣି ପିଉଛୁ, ସେଇ ଜିନିଷକୁ କ'ଣ କୁହାଯାଉଛି? ସରବତ। ତାହେଲେ ନନ୍ଦିନୀ ଆଣ୍ଟି ସେମାନଙ୍କୁ ସରବତ ଦେଲେ and said, "Rani, what do you want to know?" ରାନୀ, ତୁମେ କ'ଣ ଜାଣିବା ପାଇଁ ସବୁ ଚାହୁଁଛ ବୋଲି ସେ ପଚାରିଲେ। କିଏ ପଚାରିଲେ? ଏ ନନ୍ଦିନୀ ଆଣ୍ଟି। କାହାକୁ ପଚାରୁଛନ୍ତି ନା ରାନୀକୁ ପଚାରୁଛନ୍ତି। Rani replied, "People say India is on the moon. Can you please tell us more about this?" ରାନୀ ପଚାରୁଛି, କାହାକୁ ପଚାରୁଛି ନା ନନ୍ଦିନୀ ଆଣ୍ଟିକୁ ପଚାରୁଛନ୍ତି। People say India is on the moon. ଲୋକମାନେ କ'ଣ କହୁଛନ୍ତି ନା ଇଣ୍ଡିଆ ଏବେ ଚନ୍ଦ୍ରପୃଷ୍ଠରେ ଅଛି। Can you please tell us more about this? ତୁମେ ଆମକୁ ଏ ବିଷୟରେ ଆଉ କିଛି ଅନ୍ୟ ଅଧିକ ତଥ୍ୟ ଦେଇପାରିବ କି? କିଏ ପଚାରୁଛି? ରାନୀ ପଚାରୁଛି। କାହାକୁ ନା ନନ୍ଦିନୀ ଆଣ୍ଟିକୁ ପଚାରୁଛି। ଏବେ ଦେଖିବା ନନ୍ଦିନୀ ଆଣ୍ଟି କ'ଣ କହୁଛନ୍ତି। Aunty said, "Yes, of course. Do you know which vehicle is used to go to the moon?" Aunty କହୁଛନ୍ତି, ଆଣ୍ଟି କ'ଣ କହୁଛନ୍ତି ଦେଖିବା। Aunty said, "Yes, of course." ହଁ, ନିଶ୍ଚୟ। "Do you know which vehicle is used to go to the moon?" ତୁମେ ଜାଣିଛ କି ଚନ୍ଦ୍ରକୁ ଯିବା ପାଇଁ କେଉଁ ଯାନ ବ୍ୟବହାର କରାଯାଏ? Pratik immediately said, ପ୍ରତୀକ ଫଟାଫଟ କ'ଣ କହୁଛି? "I know, aunty." ମୁଁ ଜାଣିଛି aunty. "It is a rocket." ଏହା ଏକ କ'ଣ ରକେଟ୍, ଯାହାଦ୍ୱାରା କ'ଣ ହୁଏ ନା ଚନ୍ଦ୍ରକୁ ଯାଇ ହୁଏ। "I had seen on the TV." ମୁଁ ଏହା ଟିଭିରେ ଦେଖିଥିଲି। ପ୍ରତୀକ ଫଟାଫଟ କାହିଁକି କହିଲା ନା ଆମେ ଜାଣିଛୁ ପ୍ରତୀକ ହେଉଛି ରାନୀର ହେଉଛି ଏଲ୍ଡର ବ୍ରଦର। ପ୍ରତୀକ ରାନୀ ଠାରୁ ବଡ଼, ତେଣୁ ସେ ଫଟାଫଟ ଆନ୍ସର୍ ଦେଇପାରୁଛି ବଡ଼ ଛୁଆ କହିକି। Rani pointed to the models and photos of rockets in the room. ରାଣୀ କୋଠରେ ଥିବା ରକେଟ୍ର ମଡ଼େଲ ଆଉ ଫଟୋ ଗୁଡ଼ିକୁ ସବୁ ଲକ୍ଷ୍ୟ କରିକି ଦେଖାଉଛି। କିଏ ଦେଖାଉଛି ନା ରାନୀ ଦେଖାଉଛି। Nandini said, "Very good. Yes, a rocket is used to reach the moon." Nandini aunty ଦେଇ କ'ଣ କହୁଛନ୍ତି? ଭେରି ଗୁଡ୍, ବହୁତ ଭଲ। "Yes, a rocket is used to reach the moon." ହଁ, ଗୋଟିଏ ଏଇ ଯେଉଁ ରକେଟ୍କୁ ହିଁ ବ୍ୟବହାର କରାଯାଏ। କେଉଁଥିରେ ନା ଏଇ ଚନ୍ଦ୍ରକୁ ପହଞ୍ଚିବା ପାଇଁ ବା ଜହ୍ନରେ ପହଞ୍ଚିବା ପାଇଁ ରକେଟ୍ର ହିଁ ବ୍ୟବହାର କରାଯାଏ। Rani asked, "What does Chandrayaan mean?" ରାନୀ ଏବେ ପଚାରୁଛି ପୁଣି କାହାକୁ ପଚାରୁଛି? ଆଣ୍ଟିକୁ ପଚାରୁଛି। କ'ଣ ପଚାରୁଛି ନନ୍ଦିନୀ ଆଣ୍ଟିକୁ ନା "What does Chandrayaan mean?" Chandrayaan ଅର୍ଥ କ'ଣ? Nandini replied, "Chandra means moon." ଚନ୍ଦ୍ରର ଅର୍ଥ ମୁନ୍ ବା ଆମେ ଓଡ଼ିଆରେ ମଧ୍ୟ ସେ ଚନ୍ଦ୍ର ହିଁ କହୁଛୁ। ଆଣ୍ଡ ୟାନ, ୟାନ ମିନ୍ସ ହେଉଛି ଭେହିକିଲ୍ ବା ଯାନ, ଚନ୍ଦ୍ର ଯାନ। On 14 July 2023, India became the first country to land on the far side of the moon. On 14th July 2023, ଏଠି କୁହାହେଉଛି ଜୁଲାଇ 14 2023 ମସିହାର କଥା। India became the first, India ହେଉଛି ପ୍ରଥମ country, India is the first country to land on the far side of the moon. ଯେଉଁ ଚନ୍ଦ୍ରର ଦୂରବର୍ତ୍ତୀ ଅଞ୍ଚଳରେ ପ୍ରଥମେ ଅବତରଣ କରିବାରେ ଇଏ ପ୍ରଥମ। କିନ୍ତୁ ଗୋଟେ ଜିନିଷ ପିଲାମାନେ, ଏଠି ମୁଁ କ'ଣ କହିବା ପାଇଁ ଚାହୁଁଛି ଲକ୍ଷ୍ୟ କର। ଯେତେବେଳେ ବି ଏ ଯେଉଁ ଚନ୍ଦ୍ରୟାନ, ଇଏ ହେଉଛି ଚନ୍ଦ୍ରୟାନ 3 ମିଶନର କଥା କୁହାହେଉଛି। ମନେ ରଖ ପିଲାମାନେ ଗୋଟେ କାହାଣୀ। ଚନ୍ଦ୍ରୟାନ 3 ମିଶନର କଥା କୁହାହେଉଛି। ତ ଚନ୍ଦ୍ରୟାନ 3 14 ଜୁଲାଇ 2023 ମସିହାରେ ସେ ଆରମ୍ଭ କରାଯାଇଥିଲା ବା ତାକୁ ପଠା ହେଇଥିଲା, ଲଞ୍ଚ କରାଯାଇଥିଲା। ତାକୁ ପଠା ହେଇଥିଲା ଚନ୍ଦ୍ରୟାନକୁ 14 ଜୁଲାଇ 2023ରେ ତାକୁ ପଠା ହେଇଥିଲା। ଓକେ, ସେ ଯାଇକି ସେଠାରେ ପହଞ୍ଚିଥିଲା କେବେ ନା ସେ ଯାଇକି ପହଞ୍ଚିଲା 23 ଅଗଷ୍ଟ 2023। ଓକେ, 23 ଅଗଷ୍ଟ 2023ରେ ସେ ଯାଇକି ସେଠାରେ ପହଞ୍ଚିଥିଲା। ବୁଝିପାରିଲ? ତାହେଲେ ଲ୍ୟାଣ୍ଡର ଡେଟ୍ଟା କେବେ? 23 ଅଗଷ୍ଟ 2023ରେ। 23 ଅଗଷ୍ଟ 2023ରେ ସେ ଲ୍ୟାଣ୍ଡ କରିଥିଲା। କେଉଁଠି ଯାଇକି ନା ଜହ୍ନରେ, ନାଇଁ କି? ସେ ତାର କେଉଁ ସାଇଡ଼୍ରେ? ଆମେ ଯଦି ଦେଖିବା, ପାଠକୁ ଯିବା, ଚନ୍ଦ୍ରର ଦକ୍ଷିଣ ମେରୁରେ, ଚନ୍ଦ୍ରର ଦକ୍ଷିଣ ମେରୁରେ ତାହା ଲ୍ୟାଣ୍ଡ କରିଥିଲା। ଦକ୍ଷିଣ ମେରୁ, ଚନ୍ଦ୍ରର ଦକ୍ଷିଣ ମେରୁରେ ତାହା ଓହ୍ଲାଇଥିଲା। ସେଇ ଜିନିଷ ଏଠି କୁହାହେଉଛି। ଆଉ ଟିକେ ଭଲ ଭାବେ ଲକ୍ଷ୍ୟ କରିବା। On 14 July 2023, India became the first country to land on the far side of the moon. ଏଇ ଜୁଲାଇ 14 ତାରିଖ 2023 ମସିହାରେ ଇଣ୍ଡିଆ ହେଉଛି ତା'ର ମାନେ ପ୍ରଥମ ଆମର ଯେଉଁ ଦେଶ ଚନ୍ଦ୍ରର ଦୂରବର୍ତ୍ତୀ ଅଞ୍ଚଳରେ ଯେଉଁ ଅବତରଣ କରିବାରେ ପ୍ରଥମ ଦେଶ ଥିଲା। କିନ୍ତୁ ଆମକୁ ମନେ ରଖିବା ପାଇଁ ପଡ଼ିବ, ଏଠି ଲେଖା ହେଇଥାଇପାରେ 14 ଜୁଲାଇ 2023, କିନ୍ତୁ ଲ୍ୟାଣ୍ଡ ହେଇନଥିଲା। ଏଇ ଦିନ ଲଞ୍ଚ ହେଇଥିଲା। ଏଠି କିନ୍ତୁ ଲ୍ୟାଣ୍ଡ ଲେଖା ହେଇଛି, କିନ୍ତୁ କ'ଣ ହେଇଥିଲା? ଏଇ ଦିନ ଲଞ୍ଚ କରାହେଇଥିଲା, ଏଦିନ ଛଡ଼ା ହେଇଥିଲା। କିନ୍ତୁ 23 ଅଗଷ୍ଟ 2023ରେ ଯାଇକି ସେ କ'ଣ କରିଥିଲା ନା ଲ୍ୟାଣ୍ଡ ହେଇଥିଲା। କିନ୍ତୁ ଏଠି ଭୁଲରେ ବି ଲେଖା ହେଉଛି କ'ଣ ନା ଲ୍ୟାଣ୍ଡ କରିଥିଲା କହିକି। ସେଇ ଜିନିଷକୁ ମୁଁ ବାରମ୍ବାର ଏଠି ଦୋହରାଉଛି। Rani jumped with excitement and said, "Can I go to the moon too?" ରାଣୀ ଉତ୍ସାହର ସହିତ, ଏକ୍ସାଇଟମେଣ୍ଟର ଅର୍ଥ ହେଉଛି ଉତ୍ସାହ, ଉତ୍ସାହ ସହିତ ସିଏ ଡିଆଁ ମାରି କ'ଣ କହୁଛି? "Can I go to the moon?" ମୁଁ କ'ଣ ଏ ଯେଉଁ ମୁନ୍ ବା ଜହ୍ନକୁ ଯାଇପାରିବି? Nandini smiled. Nandini ହସିକରି କ'ଣ କରୁଛନ୍ତି? "Maybe one day." ବୋଧହୁଏ କୌଣସି ଏକ ଦିନ ଯାଇପାରିବ। କିଏ? ଏ ନନ୍ଦିନୀ ଆଣ୍ଟି ତାକୁ କହୁଛନ୍ତି। କାହାକୁ କହୁଛନ୍ତି ନା ରାନୀକୁ କହୁଛନ୍ତି।
ଲକ୍ଷ୍ୟ କର ପିଲାମାନେ, ଇଏ ହେଉଛି ତାହେଲେ ଯେ ସେଇ ଯେଉଁ ରକେଟ୍, ସେଇ ରକେଟ୍ ସାହାଯ୍ୟରେ ଆମେ କେଉଁଠି ନା ଜହ୍ନ ବା ମୁନ୍ରେ ଯାଇକି ଆମେ ଲ୍ୟାଣ୍ଡ କରିଥିଲୁ।